ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଚିତ୍ରଗୁପ୍ତ।
ଆଜ୍ଞା।
ମୁଁ ତୁମର ପ୍ରଭୁ। ମୁଁ ବୁଲା କୁକୁର ନୁହେଁ ଯେ ତୁମେ ମୋର ତାଚ୍ଛଲ୍ୟ କରିବ। ଯନ୍ତ୍ରବାଦୀ ରାଜା ଜମ।
ଇଏ ପ୍ରଭୁଙ୍କୁ ମନେ କଲେ କଣ?
ବିଳମ୍ବରେ ଆସୁଛ, ତା ଉପରେ ପୁଣି ତୁମେ ନୃତ୍ୟ ପରିବେଷଣ।
ଇଏ ପ୍ରଭୁ ଆପଣ ଜାଣିନାହାନ୍ତି ବୋଧେ, ଏଇ ମାମୁନି ଥେଇ ଗୀତଟା ବା ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ଚାଲିଛି। ଆପଣଙ୍କର କାମ, ଆପଣ ପୁରା ରାତାରାତି ଫେମସ ହେଇଯିବେ।
ଚିତ୍ରଗୁପ୍ତ।
ଆଜ୍ଞା।
ତୁମର ତାଚ୍ଛଲ୍ୟ ବନ୍ଦ କର। କଦାପି ମୁଁ ତୁମର ଶିରଚ୍ଛେଦ କରିଦେଇପାରିବି।
ଆଁ?
ଶିରଚ୍ଛେଦ କରିଦେବି।
ହଁ, ସତରେ କଣ?
ହଁ ଚିତ୍ରଗୁପ୍ତ।
ପ୍ରଭୁ ମତେ କ୍ଷମା କରିବେ, ପ୍ରଭୁ ମତେ କ୍ଷମା କରିବେ।
କ୍ଷମା।
ହଁ।
କ୍ଷମା।
ଆଜ୍ଞା।
କ୍ଷମା।
ଆଜ୍ଞା, ହଉ, କ୍ଷମା କଲେ ତ ମୁଁ ଭାବିବି।
ଯାଅ ଚିତ୍ରଗୁପ୍ତ, କ୍ଷମା କଲି ତମକୁ।
ଯାହା ହଉ, ବୁଢା ମତେ ଶେଷ। ମହାରାଜ।
ଚିତ୍ରଗୁପ୍ତ, ତୁମେ କହିପାରିବେ କରୁଣ ଚିତ୍କାର କେଉଁଠାରୁ ଆସୁଛି?
ପ୍ରଭୁ, ଆପଣ ତ କେବଳ ଏ କ୍ରନ୍ଦନ ସ୍ୱର ଶୁଣିପାରୁଛନ୍ତି, କିନ୍ତୁ ମୁଁ ସବୁ କିଛି ଶୁଣିବା ସାଙ୍ଗରେ ଦେଖି ବି ପାରୁଛି। ଆଉ ଜାଣିଛନ୍ତି ଏଇ କ୍ରନ୍ଦନ ସ୍ୱର କାହାର ବୋଲି?
କାହାର?
ଓଡ଼ିଶା ରାଜ୍ୟବାସୀଙ୍କର।
ପାଇପାରୁନାହାନ୍ତି।
ସେଇଟା ତ କଥା ଆଉ।
ତାହେଲେ ଚିତ୍ରଗୁପ୍ତ।
ଆଜ୍ଞା।
ମତେ ଲାଗୁଛି ଏଇ ରାଜ୍ୟବାସୀଙ୍କୁ ଦରକାର ଏଥର ଡବଲ ଇଞ୍ଜିନ ସରକାର।
ପ୍ରଭୁ, ଇଏ ଗାଡିରେ ତ ଗୋଟିଏ ଇଞ୍ଜିନ ଥାଏ, ଆପଣ ଡବଲ ଇଞ୍ଜିନ ପୁଣି କୋଉଠୁ ଆଣିବେ?
କୋଉ ଗାଡ଼ିରେ ତମେ ଡବଲ ଇଞ୍ଜିନ ଦେଖିଛ?
ସେଇ ତ କଥା ଭାବୁଛି, ଆପଣ ଡବଲ ଇଞ୍ଜିନ କଥା କହୁଛନ୍ତି।
ଡବଲ ଇଞ୍ଜିନ ମୁଁ ସରକାରଙ୍କ କଥା କହିଲି।
ସତ କଥା?
ହଁ।
ସେଇଟା କେମିତି?
ସରକାରଙ୍କ କଥା ହେଉଛି, ଯେଉଁ ସରକାର କେନ୍ଦ୍ର ଶାସନ କରୁଛନ୍ତି।